ଆଇନ ରକ୍ଷକଙ୍କ ଆଇନ ଭଙ୍ଗ। କରୋନା କଟକଣା ମଧ୍ୟରେ ଗାଁ ଦାଣ୍ଡରେ ସ୍ୱାଗତ ସମାବେଶ କଲେ ଗଜପତି ଏସ୍ପି ସାରା ଶର୍ମା। ଗ୍ରାମବାସୀଙ୍କୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମରେ ବିନା ମାସ୍କରେ ସାମିଲ ହେଲେ ଶହ ଶହ ଲୋକ। ଭିଡିଓ ଭାଇରାଲ ପରେ ଏସ୍ପିଙ୍କ ନିଷ୍ପତ୍ତି ଉପରେ ଉଠିଲା ପ୍ରଶ୍ନ। ପୁଣି ଥରେ ବିଜେଡିକୁ ବାହୁଡ଼ିବେ କି ଦାମ ରାଉତ? ଜୀ ଓଡ଼ିଶାରେ ବିଜେଡିକୁ ଫେରିବା ଇଚ୍ଛା ପ୍ରକାଶ ପରେ ଚଳଚଞ୍ଚଳ ରାଜ୍ୟ ରାଜନୀତି। ସେପଟେ ଦାମବାବୁଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଲେ କଂଗ୍ରେସ ଓ ବିଜେପି ନେତା। ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଜୁଲାଇରେ ଲାଗୁ ହେବ କି ଜୁନ୍ ମାସର କଟକଣା? ଜାରି ରହିବ କି ସାପ୍ତାହିକ ସଟ୍ଡାଉନ୍? କରୋନା କାୟାକୁ ଦେଖି ଡାକ୍ତରଙ୍କ ମତ, ଜୁଲାଇରେ ଜାରି ରହିବା ଦରକାର କଟକଣା। ବିଶେଷଜ୍ଞ କହିଲେ ଜୀବନ ସହ ଜୀବିକା ବି ଜରୁରୀ। ସରକାର ସମସ୍ତଙ୍କୁ ନେଇ ଏକ୍ସପର୍ଟ କମିଟି କରିବାକୁ ମତ ଦେଲେ ସମୀକ୍ଷକ। ବଢୁଛି କରୋନା, ଟେନସନ ଦେଉଛି 5 ଜିଲ୍ଲା। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁରରେ ରାଜ୍ୟର ଅଧାରୁ ଅଧିକ ସଂକ୍ରମିତ। କେମିତି ହେଉଛି ମୁକାବିଲା, କ'ଣ ରହିଛି ଆଗାମୀ ରଣନୀତି, ଦେଖିବା ସ୍ପେଶାଲ ରିପୋର୍ଟ। ଏପଟେ ଆଜି 3 ମୁଣ୍ଡ ନେଲା କରୋନା ଭାଇରସ। ବାହୁଡ଼ା ପ୍ରସ୍ତୁତି ଆରମ୍ଭ। ଆଜ୍ଞାମାଳ ବିଜେ ପରେ 3 ରଥର ଦକ୍ଷିଣ ମୋଡ଼। ନାକଚଣା ଦ୍ୱାରରେ ବଳଭଦ୍ର, ଜଗନ୍ନାଥ ଓ ସୁଭଦ୍ରାଙ୍କ ରଥ। ସେପଟେ ବାହୁଡ଼ା ପ୍ରସ୍ତୁତିରେ ପୋଲିସଙ୍କ ସହିତ ସେବାୟତ ପ୍ରସ୍ତୁତ। କଟକ ମୁଣ୍ଡଳି ଛୁଇଁଲା ହୀରାକୁଦର ପ୍ରଥମ ବନ୍ୟା ଜଳ। ଦିନ 3ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 611.23 ଫୁଟ। ସେପଟେ ମୁଣ୍ଡଳିରେ ବନ୍ୟା ଜଳ 81.90 ମିଟର ଉଚ୍ଚତାରେ କରୁଛି ପ୍ରବେଶ। 15ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ମତ୍ସ୍ୟଜୀବୀଙ୍କୁ ନଦୀ ମଧ୍ୟକୁ ଯିବା ଲାଗି ବାରଣ।